ସୁପର୍ 8ରେ ସୁପର ବିଜୟ। ଜିମ୍ବାୱେକୁ 72 ରନ୍ରେ ହରାଇଲା ଭାରତ। ଭାରତ 257 ରନ୍ର ବିଜୟ ଲକ୍ଷ୍ୟ ଦେଇଥିବା ବେଳେ ରନ୍ କରିବାରେ ସକ୍ଷମ ହୋଇଛି ଜିମ୍ବାୱେ। ଭାରତ ପକ୍ଷରୁ ଅର୍ଶଦୀପ 3 ୱିକେଟ୍ ଅକ୍ତିଆର କରିଥିବା ବେଳେ ବରୁଣ ଚକ୍ରବର୍ତ୍ତୀ, ଅକ୍ଷର ପଟେଲ ଏବଂ ଶିବମ ଦୁବେ ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଛନ୍ତି। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା ଜିମ୍ବାୱେ। ଭାରତ ପ୍ରଥମେ ବ୍ୟାଟିଂ କରି ଏକ ବିଶାଳ ସ୍କୋର କରିଥିଲା। 4 ୱିକେଟ୍ ବିନିମୟରେ ଭାରତ 256 ରନ୍ କରିଥିଲା। ସାମସନ 15 ବଲ୍ରୁ 24 ରନ୍ କରିଥିବା ବେଳେ ଅଭିଷେକ ଶର୍ମା 55 ରନ୍ କରିଛନ୍ତି। ପରେ ଇଶାନ କିଶନ 38 ଏବଂ ସୂର୍ଯ୍ୟକୁମାର ଯାଦବ 33 ରନ୍ କରିଥିଲେ। ଏହା ସହ ଇଶାନ କିଶାନ 38, ସୂର୍ଯ୍ୟକୁମାର ଯାଦବ 33, ପାଣ୍ଡ୍ୟା 50 ରନ୍ ଏବଂ ତିଲକ ବର୍ମା 44 ରନ୍ କରିଥିଲେ। ସମସ୍ତ ଭାରତୀୟ ବ୍ୟାଟ୍ସମ୍ୟାନ୍ ଆଜିର ମ୍ୟାଚ୍ରେ ଆସୁ ଆସୁ ବଡ଼ ବଡ଼ ସଟ୍ ଖେଳିଥିଲେ। ଏହା ସହ ବିଶାଳ ସ୍କୋର କରିବାରେ ସକ୍ଷମ ହୋଇଛନ୍ତି। ତେବେ ସୁପର୍ 8ରେ ସୁପର ବିଜୟ ହୋଇଛି, ଏ ବଡ଼ ଖବର ସାମ୍ନାକୁ ଆସୁଛି। ଜିମ୍ବାୱେକୁ 72 ରନ୍ରେ ହରାଇଛି ଭାରତ। ଏ ବଡ଼ ଖବର ଯାହା ସୂଚନା ମିଳିଛି ବର୍ତ୍ତମାନର ଯେଉଁ ବ୍ରେକିଂ ନ୍ୟୁଜ୍।